ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ପ୍ରିୟବ୍ରତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ତରଙ୍ଗ ମ୍ୟୁଜିକ୍ର ଏଇ ନିଆରା ପ୍ରୟାସ, ଯାହାର ନାଁ ନ ହସିଲେ ବିଦ୍ୟାରାଣକୁ। ବନ୍ଧୁଗଣ, କାଲି ଆମେ ଆପଣଙ୍କୁ କଥା ଦେଇଥିଲୁ ଯେ ଓଡ଼ିଶାର ନାମୀ ଦାମୀ ବ୍ୟଙ୍ଗ କବିଙ୍କୁ ନେଇ ଆମେ ଆସିବୁ ଆପଣଙ୍କ ଘରକୁ ପୁଣି ଥରେ। ଯେମିତିକି ଆପଣ ଜାଣିଛନ୍ତି, ଗଲାକାଲି ଆମେ ଯେହେତୁ ପ୍ରମିସ୍ କରିଥିଲୁ, ଆମର କବି ବନ୍ଧୁମାନେ ଯେମିତି ଥିଲେ ସେମିତି ବସିଛନ୍ତି, କୁଆଡ଼େ ଯାଇନାହାନ୍ତି। ଆଜିର କଥା ସରିବ, ତାପରେ ଯିଏ ଯୁଆଡ଼େ ଯିବେ। ତେବେ ଆମର କବିମାନଙ୍କୁ ଚାଲନ୍ତୁ ପୁଣି ଥରେ ସ୍ୱାଗତ କରିବା। ଆପଣମାନଙ୍କୁ ସ୍ୱାଗତ ଆଜି ପୁଣି ଥରେ ଆମର ଏଇ ମଞ୍ଚରେ। ତେବେ ଗତ ଅଧ୍ୟାୟରେ ଆମେ କିଛି କବିଙ୍କୁ ଭେଟିଥିଲେ, କିନ୍ତୁ ଆଜିର ଅଧ୍ୟାୟରେ ମଧ୍ୟ ଆମେ ଆଉ କିଛି କବିଙ୍କୁ ଭେଟିବା, ଶୁଣିବା ସେମାନଙ୍କର କବିତା ଆଉ ସେମାନଙ୍କ କବିତାରେ ହସିବା, ତାଳି ମାରିବା। ଏବେ ତାଳି ମାରିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ ଆପଣମାନଙ୍କ ଘରେ, କାହିଁକି ନା ଯଦି ଆପଣ ତାଳି ନ ମାରିବେ, ଆମେ କହିବୁ ନ ହସିଲେ ବିଦ୍ୟାରାଣ।
ନ ହସିଲେ ତମ ବିଦ୍ୟାରାଣ।
ବନ୍ଧୁଗଣ, ଏଇ କିଛି ଦିନ ତଳେ ଯାଇଛି ନୂଆବର୍ଷ, ଆଉ ନୂଆବର୍ଷକୁ ଆପଣ ମନ ଭରି ଉପଭୋଗ କରିଥିବେ ନିଶ୍ଚୟ, କିଏ ଦେଶୀ ଶୈଳୀରେ ତ କିଏ ବିଦେଶୀ ଶୈଳୀରେ। ତେବେ ଦେଶୀ ଶୈଳୀ କେମିତି ଆଉ ବିଦେଶୀ ଶୈଳୀ କେମିତି, ଏ କଥା ଆପଣଙ୍କୁ ବୁଝେଇବାର ଜମା ଆବଶ୍ୟକତା ନାହିଁ। ଅବଶ୍ୟ କିଛି ଲୋକ ଭକ୍ତି ଭାବରେ କହିଥିବେ, ଢାଳି ଦିଅ ସାରା ଧରଣୀରେ ଆଜି ତୁମରି ଆଶିଷ ଧାରା। କିନ୍ତୁ ଆମର ବ୍ୟଙ୍ଗ କବି ଯେତେବେଳେ ଏଇ ଗୀତକୁ ଗାଇବେ ଆଉ ଏଇ କଥା କହିବେ, ସେ କ'ଣ ସେଇଆ କହିବେ? ଜମା ସେମିତି କହିବେନି। ସେଇ ବନ୍ଦନା କରିବେ, ସେଇ ପ୍ରାର୍ଥନା କରିବେ। ତେବେ ଆଶିଷର ଧାରା ବଦଳରେ ସେ କେଉଁ ଧାରା ଧରଣୀରେ ବୁହାଇବାକୁ ଚାହିଁବେ, ସେ କଥା ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଜୋରଦାର କରତାଳ ସହିତ ସ୍ୱାଗତ କରନ୍ତୁ ଗୋପବନ୍ଧୁ ମହାରଣାଙ୍କୁ।
ଟିଭି ସାମ୍ନାରେ ବସିଥିବା ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ପ୍ରଣାମ। ଆଉ ଏକ ନେତାଙ୍କ ଜଣାଣ, ଜଣେ ଗୋଟେ ଭାବପୂର୍ଣ୍ଣ ନେତାଙ୍କ ଜଣାଣ ଆରମ୍ଭ କରିବା ପୂର୍ବରୁ ମୋ ପାର୍ଶ୍ୱରେ ଉପସ୍ଥିତ ଜ୍ଞାନ ଭାଇଙ୍କୁ ମୋର ପ୍ରଣାମ, ସତ୍ୟନାଶ ଭାଇଙ୍କୁ ମୋର ପ୍ରଣାମ, ରମା ଭାଇନାଙ୍କୁ ବି ମୋର ପ୍ରଣାମ। ତେବେ ଆସନ୍ତୁ ଶୁଣିବା ଏକ ଭାବପୂର୍ଣ୍ଣ ନେତା ଜଣାଣ।
ଭାବପୂର୍ଣ୍ଣ।
ଭାବପୂର୍ଣ୍ଣ ଜଣାଣ।
ମାନେ ନେତାଙ୍କୁ ଭାବି ଭାବି ଯୋଉ ଜଣାଣଟା। ଆଚ୍ଛା।
ଢାଳି ଦିଅ ସାରା ଧରଣୀରେ ଆଜି ଦେଶୀ ଓ ବିଦେଶୀ ସୁରା।
ଇଏ ଭକ୍ତଟା।
କଣ ଲାଗିଲା?
ଅନ୍ଧାର ଘରେ ଭୋଟର ପାଖରେ ମେଲି ଦିଅ ଟଙ୍କାର ପସରା।
ବାह ବାह ବାହ ବାହ!
ଢାଳି ଦିଅ ସାରା। ତୁମେ ତ ପରମ କୋଟିପତି ସମ, ଏ ଆସନ ପାଇଁ ତୁମେ ସର୍ବୋତ୍ତମ।
ତମେ ତ ପରମଟା ବୁଝିଗଲା।
ଦେଖିଲି ଯା ସ୍ଥିତି ଫୁଲି ଯାଏ ଛାତି, ମଦ ସରୋବରେ ମାୟା ତାର ଦେଖି, ମଦିରାର ସେହି ମାଦକତା ସାଥେ ମିଶାଏ ମୋ ମନ ପରା। ଦିଅ ସାରା ଧରଣୀରେ ଆଜି ଦେଶୀ ଓ ବିଦେଶୀ ସୁରା।
ଦିଟା ଯାକ ତଳେ ନା।
ଅନ୍ଧାର ଘରେ ଭୋଟର ପାଖରେ ମେଲି ଦିଅ ଟଙ୍କାର ପସରା, ଢାଳି ଦିଅ ସାରା। ଅନ୍ଧ ମୁଁ ଯାଏ ଭୁଲି, ବଢ଼ାଇ ଦେବ ହେ ଗିଲାସେ ମହୁଲି।
ବାह ବାह, ଦେଶୀ ବିଦେଶୀ ମହୁଲି ସବୁ ଚଳୁଛି, ବାह ବଢିଆ।
ଆଜି ଏ ଧରାରେ ଲାଞ୍ଚ ମିଛ ଘେରେ ପୁଣି ଥିଲେ ତୁମେ ଦାଇବ ପଛରେ, ଅହରହ ତୁମେ ଘର ଘର ଯାଅ, ତୁମେ ଯେ ଅଦିନ ପସରା।
ବାह ବାହ ବାହ।
ଦିଅ ସାରା ଧରଣୀରେ ଆଜି ଦେଶୀ ଓ ବିଦେଶୀ ସୁରା।
ବଢ଼ିଆ।
ଅନ୍ଧାର ଘରେ ଭୋଟର ପାଖରେ ମେଲି ଦିଅ ଟଙ୍କାର ପସରା, ଢାଳି ଦିଅ ସାରା।
ବଢ଼ିଆ ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ।
ଆଶା ଓ ବିଶ୍ୱାସ ଆପଣଙ୍କର ସ୍ୱପ୍ନ ସତ ହଉ, ଏମିତି ଦେଶୀ ଓ ବିଦେଶୀର ଧାରା ବର୍ଷୁଥାଉ। ଅନେକ ଅନେକ ଧନ୍ୟବାଦ, ଏ ମଞ୍ଚକୁ ଆପଣ ଆସିଲେ ଆଉ ଆମକୁ କବିତା ଶୁଣାଇଲେ। ଆଶା ଓ ବିଶ୍ୱାସ ପୁଣି ଥରେ ବାରମ୍ବାର ଏ ମଞ୍ଚରେ ଆପଣଙ୍କ ସହ ସାକ୍ଷାତ ହେବ, ଦେଖା ହେବ। ଅନେକ ଅନେକ ଧନ୍ୟବାଦ ଏ ମଞ୍ଚକୁ ଆସିଥିବାରୁ। ତେବେ ବନ୍ଧୁଗଣ, ଏବେ ଆମେ ଯେଉଁ କବିଙ୍କୁ ଡାକିବା ତାଙ୍କ କଥା ଟିକେ ନିଆରା। ସିଏ ଓଡ଼ିଆରେ କବିତା ଲେଖନ୍ତି, କିନ୍ତୁ ଓଡ଼ିଶାରେ ନୁହେଁ, ସିଏ ରୁହନ୍ତି ଲିବିଆରେ, ମାନେ ଦକ୍ଷିଣ ଆଫ୍ରିକାର ଲିବିଆରେ। ଆପଣ ଭାବୁଥିବେ ଦକ୍ଷିଣ ଆଫ୍ରିକାରେ ଲିବିଆରେ ରହୁଥିବା ଲୋକ ଓଡ଼ିଆରେ କେମିତି କବିତା ଲେଖନ୍ତି? ଆଜ୍ଞା, ଓଡ଼ିଆରେ ବହୁତ ଭଲ କବିତା ଲେଖନ୍ତି, ଓଡ଼ିଆ ଭାଷା ଜ୍ଞାନ ମଧ୍ୟ ତାଙ୍କର ଅତି ଭଲ। ତେବେ କଥା ହେଉଛି, ଏକଦା ସେ ଭଗବାନଙ୍କୁ ପ୍ରାର୍ଥନା କଲେ, କହିଲେ, ହେ ପ୍ରଭୁ, ତମେ ମୋତେ କ'ଣ ନ ଦେଇଛ? ପିଲାବେଳେ ମୋ ପିଲାଦିନ ଦେଲ, ଏତେ ଖୁସିର ଦିନ ଦେଲ, ତାକୁ ବି ନେଇଗଲ। ମୁଁ ଚାକିରି କଲି, ଟଙ୍କା ପଇସା ଦେଲ, ସବୁ ଦେଲ, ଏବେ ସେଠି କୁଆଡ଼େ ଆତଙ୍କବାଦୀ ମାତିଲେ, ମୋତେ ସେଠୁ ବି ଭଗେଇ ଦେଲେ, ମୋ ଚାକିରି ବି ନେଇଗଲ। ଗୋଟେ ପ୍ରେମିକା ଥିଲା, ଭାବିଥିଲି ତାକୁ ବାହା ହେବି ବୋଲି, ତାକୁ ବି ନେଇଗଲ। ଯାହା ଯାହା ସୁଖ ଦେଲ ସବୁ ତ ନେଲ, ଗୋଟେ ସ୍ତ୍ରୀ ଦେଇଛ, ଆଉ ଯେବେଠୁ ଦେଇଛ ସେବେଠୁ ଭୁଲି ଯାଇଛ, ନବା କଥା ଜମା ଭାବୁନ। ତ ଭଗବାନଙ୍କୁ ଏମିତି ପ୍ରାର୍ଥନା କରୁଥିବା ସେଇ କବି ଡକ୍ଟର ଦେବାଶିଷ ମହାପାତ୍ରଙ୍କୁ ଜୋରଦାର କରତାଳିର ସହ ସ୍ୱାଗତ କରନ୍ତୁ ଏହି ମଞ୍ଚକୁ। ଦେବାଶିଷ ଭାଇ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଏ ମଞ୍ଚକୁ। ଆଉ ସୁଦୂର ଲିବିଆରୁ ଆପଣ ଆସିଛନ୍ତି ଆମ ପାଖରେ କବିତା ପଢ଼ିବା ପାଇଁ, ସେଥିପାଇଁ ଆପଣଙ୍କୁ ଆଉ ଥରେ ଧନ୍ୟବାଦ। ତେବେ ଡକ୍ଟର ଦେବାଶିଷ ମହାପାତ୍ର ଆଜି ଆପଣଙ୍କୁ ଯାହା ଶୁଣେଇବେ, କଥା ହେଉଛି ଆପଣ ଅନେକ ଥର ଭାଗବତ ଶୁଣିଥିବେ, ଲକ୍ଷ୍ମୀ ପୁରାଣ ଶୁଣିଥିବେ, ଅନେକ ଓଷା ବ୍ରତର କଥା ଶୁଣିଥିବେ। ଅବଶ୍ୟ ଯେହେତୁ ଆମର କଥା ଏବେ ବନ୍ଦନାର ଚାଲିଛି, ତା ଭିତରେ ଓଷା ବ୍ରତ ବହୁତ କଥା ଆସିପାରେ। ତେବେ ସମସ୍ତେ କିଏ ନେତାଙ୍କ ବନ୍ଦନା କଲେ, କିଏ ପତ୍ନୀଙ୍କ ବନ୍ଦନା କଲେ, କିନ୍ତୁ ଦେବାଶିଷ ମହାପାତ୍ର ଯିଏ ଆପଣଙ୍କୁ ପ୍ରେମିକାର ବନ୍ଦନା ଶୁଣେଇବେ, କିନ୍ତୁ ଏ ବନ୍ଦନା ଶୁଣିଲା ବେଳେ ଆପଣଙ୍କୁ ମନେ ହେବ ଯେ ଆପଣ ଭାଗବତ ଶୁଣୁଛନ୍ତି, କିନ୍ତୁ ଏହା ଭାଗବତ ସେ ଭାଗବତ ନୁହେଁ, ଏହା ହେଉଛି ପ୍ରେମିକା ଭାଗବତ। ତେବେ ଅନୁରୋଧ କରିବୁ ଦେବାଶିଷ ମହାପାତ୍ରଙ୍କୁ ପ୍ରେମିକା ଭାଗବତ ଶୁଣେଇବା ପାଇଁ।
ଗୋଟେ କ୍ଲାରିଫିକେସନ ଭାଇ, ଏଇ ଯୋଉ
ପ୍ରଥମେ ମୁଁ ଆପଣମାନଙ୍କୁ ନମସ୍କାର ଜଣେଇ ଦଉଛି, ଟିକେ ଡେରି ହେଇଗଲା।
ଲିବିଆରୁ ଆସିଲେ ନା?
ହଁ, ଆଉ ପ୍ରିୟ ବାବୁ ଆପଣଙ୍କୁ ଶୁଭେଚ୍ଛା, ନୂଆ ବର୍ଷର ଶୁଭେଚ୍ଛା, ଦର୍ଶକମାନଙ୍କୁ ମଧ୍ୟ ନମସ୍କାର। ଯାଉ ଭାଗ୍ୟ ଭଲ ଯେ ସେଠି ମାନେ ଆତଙ୍କବାଦୀଙ୍କ ପାଇଁ ଆମେ ଦୌଡ଼ିକି ପଳେଇ ଆସିଛୁ ଏଠିକି, ଯାଉ ଗୋଟେ ମୌକା ମିଳିଲା କିଛି ପୁଣି
ଏଠି ଆମେ ଆପଣଙ୍କୁ ଆତଙ୍କବାଦୀ ଭଳିଆ ଦେଖାଯାଉଛି।
ସେ କହି ହବନି, ସବୁ ତକ କଣ ମଞ୍ଚରେ କହି ହୁଏ ଆଉ।
ଆଉ ଦିଥର ଲିବିଆ ଲିବିଆ କହିଲେ ସେ ଅଧିକା ଗାଡି ଖର୍ଚ୍ଚ ମାଗିବେ।
ନାଇଁ, ଖାଲି ଦେବାଶିଷ ଭାଇ, ଏଇ ଯୋଉ ପ୍ରେମିକା କଥା କହିବେ, ଏଇଟା ମାନେ ଓଡ଼ିଶାର ପ୍ରେମିକା ନା ଲିବିଆର ପ୍ରେମିକା?
ସେଇଟା ଯେତେବେଳେ ପ୍ରେମ କରୁଥିଲି ସେଇ ସମୟର କଥା, ମାନେ
ସେଇଟା ବି ପ୍ରଶ୍ନବାଚୀ।
ନାଇଁ।
ପୁରୁଣା ହେଲା, ବହୁ ପୁରୁଣା, ସେ ପ୍ରିଣ୍ଟିଂ ଆଉଟ ଅଫ ଅର୍ଡର ହେଇଗଲାଣି ସେଇଟା। ସେଇଟା ଆଜ୍ଞା।
ଚାଲୁ।
ଯେତେବେଳେ ମୁଁ ତା କହିବା ପୂର୍ବରୁ
ଆମ ଭାଉଜ ଦେଖୁଛନ୍ତି, ଭାଉଜ ଦେଖୁଛନ୍ତି, ବାସ୍ ଆଗେ ଚାଲନ୍ତୁ।
ଯେତେବେଳେ କହିବା ପୂର୍ବରୁ ଯେ ଆଗରୁ ଯେତେବେଳେ ବେକାର ଥିଲି, ଏବେ ତ ଟିକେ ଚାକିରି ବାକିରି ଟିକେ ହେଲାଣି, ବିଦେଶ ପଳେଇଲେଣି, ସେମିତି ଯୋଉ ପ୍ରାର୍ଥନା କରୁଥିଲି, ସେ କଣ ପ୍ରାର୍ଥନା କରୁଥିଲି ଟିକେ ଗୋଟେ ପଦ କହୁଛି।
ସ୍ୱାଗତ।
ଘରେ କହିଛନ୍ତି ଟିଭି ବନ୍ଦ କରିବା।
ସ୍ୱାଗତ।
ନାଇଁ ନାଇଁ ନାଇଁ, ସେ ଶୁଣିବେ ନା ଆଉ।
ଭାଉଜ ଦେଖୁଛନ୍ତି, ଭାଉଜ ଦେଖୁଛନ୍ତି, ଇଆଡୁ ସିଆଡୁ କିଛି କହ।
ପ୍ରଭୁ ମୁଁ ବେକାର ବାଳକ, କର ମତେ ଅଟୋ ଚାଳକ।
ବା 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 ବା।
ପ୍ରଭୁ ମୁଁ ବେକାର ବାଳକ, କର ବ୍ରଏଲର ପାଳକ।
ବା ବା।
ଯଦି କରି ନ ପାରିବ ତାହା, ସୁଯୋଗଟେ ଦିଅ ଏଇ ଛକ ପାଖେ ଓମ୍ଫେଡ କ୍ଷୀରେ ବିକିବା ପାଇଁ କି ଚାହା। ଦେଖିବେ, ଯୋଉମାନେ ଚାକିରି ବାକିରି ପାଇନାହାନ୍ତି, ବେଶୀ ଲେଡିଜ କର୍ଣ୍ଣର, ନହେଲେ ବିୟୁଟି ପାର୍ଲର, ନହେଲେ ଅଟୋ ଚଲଉଥିବେ, ନହେଲେ ଓମ୍ଫେଡ ଷ୍ଟଲ।
ବିୟୁଟି ପାର୍ଲରଟା ସବୁଠୁ ଭଲ।
ଆଉ ଆମେ ଭାଇନା ଜାଣିଥିବେ ଯେ ଯୋଉ କହନ୍ତିନି ଯେ ଯାହାର ନାହିଁ ଅନ୍ୟ ଗତି ସିଏ କରେ ରାଜନୀତି, ନହେଲେ ଯାହାର ନାହିଁ ଅନ୍ୟ ଗତି ସିଏ ଖାଏ ହୋମିଓପାଥି, ଯାହାର ନାହିଁ ଅନ୍ୟ ଗତି ସିଏ କରେ ଓକିଲାତି। ତେଣୁ ଯାହାର ନାହିଁ ମାନେ ଯିଏ ଯାହାର ଗୋଟେ ଝିଅ ସାଥୀ ନଥିବ, ଗାର୍ଲଫ୍ରେଣ୍ଡ, ସିଏ ବହୁତ ଅସୁବିଧା ଆଜ୍ଞା।
ଯାହାର ନାହିଁ ଝିଅ ସାଥୀ।
ହଁ, ଯାହାର ନାହିଁ ଝିଅ ସାଥୀ ତାର ନାହିଁ ଭଲ
ଗତି।
ବାह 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 ବାह।
ଯାହାର ନାହିଁ ଝିଅ ସାଥୀ ତାର ନାହିଁ ଭଲ ଗତି। ଏ ପ୍ରତ୍ୟକ୍ଷ ଠାକୁରାଣୀ ଇଏ ମିଳନ୍ତି ଅଷ୍ଟମରୁ ବିଏ।
ବାହ ବାହ ବାହ।
ଏ ବ୍ରତେ ନାହିଁ ତିଥିବାର, ନଲୋଡ଼ା ମୂର୍ତ୍ତି କ୍ୟାଲେଣ୍ଡର, ଏ ଦେବୀ ଅଟନ୍ତି ଜିଅନ୍ତା, ଦେବୀଙ୍କ ବାହନଟା ଜନ୍ତା।
ବାହ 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 ବାହ।
ସୋମବାରରୁ ଶନିବାର କରିବ ଏ ବ୍ରତ ନିରନ୍ତର, ଏ ଠାକୁରାଣୀ ଦେବେ ବାଢି, ଟାଙ୍ଗରା ଗାଲେ ଲମ୍ବା ଦାଢି।
ବାହ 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 ବାହ।
ଆଗରୁ ଏ ଦେବୀ କଣ ଥିଲେ? ଏ ଦେବୀ ଥିଲେ ଜିନତ ଜରିନା, ଜିନତ ଅମନ ଆଉ ଜରିନା ୱାହାବ। ଏବେ କ୍ୟାଟ୍ରିନା କରିନା।
ବାହ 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 ବାହ।
ଏ ଦେବୀ ଭାରି କାମ୍ପି, ଭକତ ପର୍ସ ଦିଅନ୍ତି ଝାମ୍ପି।
ଆରେ ବା।
ଟଙ୍କା ପାଇଁ ଇଏ ମାଛ ରଙ୍କା, ଟଙ୍କା ନହେଲେ ମୁହଁ
ବଙ୍କା।
ବାହ ବାହ।
ଦେବୀଙ୍କ ଅସ୍ତ୍ର ମୋବାଇଲି, ଭକତ ହୁଏ କିଲି ବିଲି।
ବାହ ବାହ। ବାହ।
ରାତି ଅଧରେ ଆସେ କଲ, ଭକତ ହୁଏ କଲ ବଲ।
ବାହ ବାହ, କଲ ବୋଲେ କଲ କଲ।
ଡାକିଲେ ଦିନ କି ରାତିରେ ଆସନ୍ତି ଭକତ ସାଥିରେ। ବସନ୍ତି ବାଇକି ପଛରେ, ଲାଗଇ ସତ ନା ମିଛରେ।
ବାହ ବାହ।
ଓଢ଼ଣୀ ବାନ୍ଧନ୍ତି ମୁହଁରେ।
ଏଇଟା କଥା ହେଇଯିବ।
ଏ ଦେବୀ ପରିକେ ନୁହଁରେ।
ବାହ ବାହ ବାହ।
ଏ ଦେବୀ ନଖାନ୍ତି ଉଖୁଡ଼ା, ଚୋବାନ୍ତି ରୋଷେଇ କୁକୁଡ଼ା।
ବାହ ବାହ।
ଯୋଉ ଠାକୁରାଣୀଙ୍କ ପାଖରେ ଆମେ କଞ୍ଚା ବୋଦା କି କୁକୁଡ଼ା ବଳି ଦଉ, ଇଏ କିନ୍ତୁ ହଁ, ଇଏ ଖାଇ ରୋଷେଇ କରି ଦେଲେ ଖାଇବେ ଭଲ।
ଭାଲେଣ୍ଟାଇନ ଠାକୁରାଣୀ ତ।
ବଢିଆ।
ନଖାନ୍ତି ମଣ୍ଡା କି କାକରା, ଖାଆନ୍ତି ଚାଟ ଦହି ବରା।
ବାହ ବାହ, ବଢିଆ ଖାଇବା।
ଏ ନୁହେଁ କାଠ କି ମୁଗୁନି, ଖାଆନ୍ତି କୁଲୁଫି ଘୁଗୁନି।
ଘୁଗୁନି।
ବାହ ବାହ।
ମିଳେ ନା ମଠ କି ମନ୍ଦିରେ, ମିଳନ୍ତି ପାର୍କର ସନ୍ଧିରେ। ଏ ଦେବୀ କରନ୍ତି କିମିଆ, ସତେ କି ଉପମା ସିମିଆ।
ବାହ।
ଧନ୍ୟ ଏ ଦେବୀଙ୍କ ମହିମା, କଟକକୁ କରେ କୋହିମା। ବୁଦ୍ଧିରେ ଭକ୍ତଙ୍କ ଏ ଆମ୍ମା,
ବାହ ବାହ।
ବାହ।
କରନ୍ତି ଭଲ ଭଲ ଡ୍ରାମା।
ବଢିଆ।
ଭକତ ବୁଝି ନ ପାରଇ, ଦେବୀଙ୍କ ପଛରେ ଘୁରଇ।
ବାହ ବାହ।
କେ ଭକ୍ତ ଟାଣୁଥାଏ ବିଡ଼ି, କେ ଛାଡ଼େ ମାନସିକ ଦାଢ଼ି।
ବାହ ବାହ।
କେ ଭକ୍ତ ପାଗଳ ପରାଏ, ଛକରୁ ଛକ ବୁଲୁଥାଏ।
ବାହ।
ନଖାଏ ଚାହା କି ଚକୁଳି, ଆନନ୍ଦେ ଦିଅ
ହୁଳହୁଳି।
ବାହ ବାହ।
ଇତିଶ୍ରୀ ଗାର୍ଲଫ୍ରେଣ୍ଡ ବତେ ଭକତ ଦେବୀ ସମ୍ବାଦେ ପ୍ରଥମ ଅଧ୍ୟାୟ ସମାପ୍ତମ। ଏ ଯୋଉ ଗାର୍ଲଫ୍ରେଣ୍ଡ ଯୋଉ ପୁରାଣଟା ଆଗେ ପଢିଲି, ଏ ଯୋଉ ଯେତେବେଳେ ପ୍ରେମରେ ପଢିଥିବେ, ଜ୍ଞାନ ମାନେ ତ ବେଶୀ ପଢିଥିଲେ ସେତେବେଳେ ତାଙ୍କ ସମୟରେ।
ବାହ ବାହ, ସେ ଅନୁଭୂତି ବି ଅଛି ଜ୍ଞାନ ଭାଇଙ୍କର।
ସେଇ ଯୋଉ ପ୍ରେମରେ ଯୋଉ ପଡିଥିବାର ସମୟରେ ଯୋଉ ଅନୁଭୂତି ଆଜ୍ଞା, ଭାରି ବଢିଆ ଅନୁଭୂତି ଆଜ୍ଞା। ପ୍ରେମେ ପଡିଗଲେ ପଡ଼ିଶା ଘରର ଝିଅ ବି ଲାଗଇ ଘରଣୀ। ପ୍ରେମେ ପଡିଗଲେ ବିସ୍କୁଟ ଲାଗଇ ବିଷ ବିଷ, ଆଉ ବିଷ ବି ଲାଗଇ ବିଶୁଦ୍ଧ ବିଶଲ୍ୟ ପ୍ରେମେ ପଡିଗଲେ ସବୁ ତ ଲାଗଇ କିମିଆ, ଆଉ ଦେଶୀ କୁତା ମୁତା ଲୁଣ ବି ଲାଗଇ ଜଟଣୀ ତିଆରି ସିମିଆ।
ବିଶଲ୍ୟ କରଣୀ।
କିମିଆ।
ଦେଖିଏ, ଯିଏ ପ୍ରେମ ପଡିଲା ବେଳେ ପ୍ରଥମେ ପ୍ରଥମେ ସେ ଆସିବ ଭାରି ମାନେ ଚୁପଚାପ ହେଇଥିବ, ଏମିତି।
କହୁ କହୁ ତାଙ୍କ ଦେହରେ ଶିହରଣ ଖେଳି ଯାଉଛି। ବାह।
ମୋ ରାକ୍ଷୀ କରିଦେଲା ଫେରସ୍ତ, ମୋ ରାକ୍ଷୀ କରିଦେଲା ଫେରସ୍ତ, କାଲି ଯିଏ ମତେ ଭାଇ ଭାବୁଥିଲା ଆଜି ସେ ଭାବୁଛି ଗେରସ୍ତ। ଧନ୍ୟ ଧରମ ଭଉଣୀ, କାଲି ଲାଗୁଥିଲୁ ଲହୁଣୀ ପରି, ତୁ ଆଜି ମାରିଦଉ କହୁଣି। ଏଇ ଯୋଉ ପୁରାଣ ପଢିବେ, ବ୍ରତ କରିବେ, ଗାର୍ଲଫ୍ରେଣ୍ଡକୁ ନେଇକି ବାଇକରେ ବୁଲେଇବେ, ସବୁ କରିବେ, ତାପରେ କ'ଣ ହବ? ସେଇ ଗୋଟିଏ ପଦ ଶୁଣନ୍ତୁ। ବାନ୍ଧବୀରୁ ପ୍ରମୋସନ ପାଇ ହୁଏ ପ୍ରେମିକା, ପ୍ରେମିକାରୁ ପ୍ରମୋସନ ପାଇ ହୁଏ ସ୍ତ୍ରୀ, ତାପରେ ଇଏ ତାର ଶ୍ରୀମତୀ, ସିଏ ହୁଏ ଶ୍ରୀ, ତାପରେ କିତି କିତି କୁତୁ କୁତୁ ସବୁଥିରେ ଫ୍ରି।
ବଢିଆ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଦେବାଶିଷ ମହାପାତ୍ର। କିତି କିତି କୁତୁ କୁତୁ ସବୁଥିରେ ଫ୍ରି। ଏବେ ଜୋରଦାର କରତାଳି ଫ୍ରିରେ ମାରନ୍ତୁ, ଆପଣଙ୍କୁ କୌଣସି ବାଡ଼ବତା ନାହିଁ ତାଳି ମାରିବାରେ। ତ ଡକ୍ଟର ଦେବାଶିଷ ମହାପାତ୍ରଙ୍କ ପାଇଁ ଗୋଟେ ଜୋରଦାର କରତାଳି ଏ ମଞ୍ଚକୁ ଆମକୁ ଆସି କବିତା ଶୁଣାଇଥିବାରୁ। ସେ ବନ୍ଧୁଗଣ, ଦେବାଶିଷ ମହାପାତ୍ରଙ୍କ ଏତେ ସୁନ୍ଦର ପ୍ରେମିକା ପୁରାଣ ପ୍ରେମିକାର ବର୍ଣ୍ଣନା ଶୁଣିବା ପରେ ଏବେ ଆମେ ଯାହାଙ୍କୁ ଡାକିବା, ସିଏ ସବୁବେଳେ ତାଙ୍କ ପତ୍ନୀଙ୍କ ବନ୍ଦନା କରନ୍ତି, ପତ୍ନୀନିଷ୍ଠ ଆଜ୍ଞାଧୀନ ପତିଟିଏ। ତ କଥା ହେଉଛି, ଏବେ କୁଆଡ଼େ ସେ କହିବାକୁ ଆରମ୍ଭ କରିଛନ୍ତି ଯେ ଲୋକମାନେ ତାଙ୍କୁ ଭଗବାନ ଭାବୁଛନ୍ତି। ମୁଁ ପଚାରିଲି, ଆଜ୍ଞା ଆପଣ କ'ଣ କହୁଛନ୍ତି, ଲୋକମାନେ ଆପଣଙ୍କୁ ଭଗବାନ ଭାବୁଛନ୍ତି ମାନେ ଆଜିକାଲି କ'ଣ ଘର ଦ୍ୱାର ଛାଡ଼ିକି ବାବା ହେଇଗଲେ କି? କହିଲେ ନାଇଁ ନାଇଁ, ବାବା ଆଉ ହବାର ନାହିଁ, ବାବାମାନଙ୍କ ଅବସ୍ଥା ଯାହା ଦେଖିଲା ପରେ ମୁଁ ବାବା ହବା ଛାଡ଼ି ଦେଇଛି। ମୁଁ କହିଲି, ସେ ଯଦି ଚିନ୍ତା ଛାଡ଼ି ଦେଇଛନ୍ତି ତାହେଲେ ଲୋକମାନେ ଆପଣଙ୍କୁ ଭଗବାନ କେମିତି ଭାବୁଛନ୍ତି? ନା, କଥା ହେଉଛି କ'ଣ କି, ମୁଁ ଆଗରୁ ଯେଉଁ ପଡ଼ୋଶୀ ଘରମାନଙ୍କୁ ଯାଉଥିଲି ସେମାନେ ମୋତେ ନର୍ମାଲ ବ୍ୟବହାର କରୁଥିଲେ। ଏ କାଲି ଯାଇଥିଲି ଦାସବାବୁଙ୍କ ଘରକୁ ଉଧାରି ମାଗିବା ପାଇଁ, ତ ଯାଉ ଯାଉ ଦାସବାବୁ କହିଲେ, ହେ ଭଗବାନ, ତମେ ପୁଣି ଆସିଗଲ। ତ ଏମିତି ଉଧାରି ମାଗିବାକୁ ଯାଉଥିବା କବି ଶ୍ରୀଯୁକ୍ତ ଜ୍ଞାନ ହୋତାଙ୍କୁ ଜୋରଦାର କରତାଳି ସହ ସ୍ୱାଗତ କରନ୍ତୁ ଏ ମଞ୍ଚକୁ।
ମୋଠୁ 5,000 ନେଇଛନ୍ତି, ଦେଇନାହାନ୍ତି।
ସ୍କୁଟି ବାହିନ୍ୟେ ନମଃ, ମୋବାଇଲ ଧାରିଣ୍ୟେ ନମଃ, ହ୍ୱାଟ୍ସଆପ କାରିଣ୍ୟେ ନମଃ, ଇଲୁ ଇଲୁ ଭାସିନ୍ୟେ ନମଃ, ହୋଟେଲ ଗାମିନ୍ୟେ ନମଃ।
ପୁରା ବନ୍ଦନା।
ଇଏ ହଉଛି ପ୍ରେମିକା ବନ୍ଦନା।
ପୁରା ଫୁଲ ବନ୍ଦନା।
ଆଜ୍ଞା, ମୁଁ ପ୍ରେମିକାକୁ ବି ବନ୍ଦନା କରିଛି, ନେତାକୁ ବି ବନ୍ଦନା କରିଛି, ସ୍ତ୍ରୀକୁ ବି ବନ୍ଦନା କରିଛି। ସ୍ତ୍ରୀକୁ ବନ୍ଦନା କରିବା ନିହାତି ଆବଶ୍ୟକ ପଡ଼ିଯାଏ ଜୀବନରେ, କାରଣ ସ୍ତ୍ରୀକୁ ବଶୀଭୂତ କରିବା ଏତେ ସହଜ କଥା ନୁହେଁ।
ସହଜ କଥା ନୁହେଁ।
ସାଧୁଙ୍କ ନିକଟେ ଦିନେ ନିବେଦିଲେ ଭକ୍ତ, ସାଧୁଙ୍କ ନିକଟେ ଦିନେ ନିବେଦିଲେ ଭକ୍ତ, ସେହି ବିଦ୍ୟା ଦାନ କର ଯାହା ବଳେ ପତ୍ନୀ ମୋର ହେବ ବଶୀଭୂତ।
ବାବା।
ଭକ୍ତ ମୁଖ ଚାହିଁ ସାଧୁ କହୁଛନ୍ତି ହସି, ଭକ୍ତ ମୁଖ ଚାହିଁ ସାଧୁ କହୁଛନ୍ତି ହସି, ଜଣା ଥିଲେ ସେ ଉପାୟ ଆଜି କିମ୍ପା ମୁହିଁ କହ ହୁଅନ୍ତି ସନ୍ନ୍ୟାସୀ।
ବାହ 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 ବାହ।
ଏଇଟା ଏତେ ସହଜ କଥା ନୁହେଁ।
ନା ନା ନା।
ତ ମୋ ସ୍ତ୍ରୀକୁ ନେଇକରି ବହୁତ କବିତା ଲେଖିଛି। ମୋ ନାଁ ହେଉଛି ଶାନ୍ତଶିଷ୍ଟ ପତ୍ନୀନିଷ୍ଠ କବି ଭାବରେ ବେଶ ଜଣାଶୁଣା ମୁଁ।
ପତ୍ନୀଙ୍କୁ ଯୋଉ ବନ୍ଦନା କରନ୍ତି, କେମିତି କରନ୍ତି?
ମୁଁ ଆପଣ ଯେମିତି ବନ୍ଦନା କରନ୍ତି ମୁଁ ବି କରେ, ମୁଁ ଆଉ ଟିକେ ନିଆରା ଢଙ୍ଗରେ କରେ। ମୁଁ କେବଳ ପତ୍ନୀକୁ ଭଲ ପାଏ ନାହିଁ, ପତ୍ନୀକୁ ସମ୍ମାନ ଦିଏ ନାହିଁ, ପତ୍ନୀ ଭକ୍ତ। ମୁଁ ପତ୍ନୀକୁ ଭକ୍ତି କରେ। ସବୁଦିନ ସନ୍ଧ୍ୟାରେ ଚୌକି ଉପରେ ବସେଇ ଦିଏ, ମୁଁ ତଳେ ବସିକି ଗାଏ। ଯାଏ ନା ମନ୍ଦିର ମସଜିଦ ଗିର୍ଜା, ଜପତ ନିରନ୍ତର କେବଳ ଭାର୍ଯ୍ୟା, କେବଳ ଭାର୍ଯ୍ୟା, ଜପତ ନିରନ୍ତର କେବଳ ଭାର୍ଯ୍ୟା। ଇଏ ହେଉଛି ମୋ ଟେକ୍ନିକ ଆଜ୍ଞା। ପତ୍ନୀକୁ ଆମେ ବନ୍ଦନା କରିବା ପାଇଁ ବାଧ୍ୟ ହେଇଯାଉ, ବେଳେବେଳେ ସ୍ଥିତି ଆସିକରି ସେମିତି ପହଞ୍ଚେ। ଆପଣ ସାବିତ୍ରୀରେ ସତ୍ୟବାନକୁ ପୂଜା କରିବା କଥା, କିନ୍ତୁ ମୁଁ ଏମିତି ଏକ ସତ୍ୟବାନ, ମୁଁ ସାବିତ୍ରୀକୁ ପୂଜା କରେ। ସାଇକଲ ଧରି ଥିଲି ବାହାରି, କାଡ଼ାକେ ଚାହିଁଲି ପଛକୁ ଫେରି, ଶିଳାବତୀ ଆସି ହଲି ହଲିକା ଦେଇଗଲେ ଏକ ଲମ୍ବା ତାଲିକା।
ବାହ ବାହ ବାହ।
ଶିଳାବତୀଙ୍କର ବୃହତ କୀଳା, ଧନନାସ୍ତି ଅଧସ୍ତନର ଜ୍ୱାଳା। ମାସ ଶେଷଟାରେ ସାବିତ୍ରୀ ବ୍ରତ, ଏ କିରାଣୀ ବିଚରା କି ହନ୍ତ ସନ୍ତ। ଶାଢ଼ୀ ଚୁଡ଼ି ଫଳେ ହୋଇବ ଓଷା, ପାଖରେ ତ ନାହିଁ ଏତେ ପଇସା। କଞ୍ଚା କେନ୍ଦୁଟାକୁ 2.5 ଟଙ୍କା, 15 ଟଙ୍କାର ପଣସ ପକା, ସେଓ ନାସପାତି ଆଉ ଅଙ୍ଗୁର ଛୁଇଁ ହେଉନାହିଁ ତାହାରି ଦର।
ବାହ ବାହ।
ଯାହା ହେଉ କାନ ମୁଣ୍ଡା ଆଉଁସି, ବାକି ଦୋକାନକୁ ଗଲି ମୁଁ ପଶି, ବାକିରେ ଆଣିଲି ସିଲିକି ଶାଢ଼ୀ। ଶିଳାବତୀ ମୁଖେ ଫୁଟାଇ ହସ, ରାତି କଟାଇଲି ହୋଇ ହରସ।
ବାହ।
ବଢିଆ।
ସତିଆ ହେ ଉଠ ପାହିଲା ରାତି, ସତିଆ ହେ ଉଠ ପାହିଲା ରାତି, ଡାକ ପକାଇଲେ ସେ ଶିଳାବତୀ। ରିକ୍ସା ବୁଝ ମୁହିଁ ଯିବି ମନ୍ଦିର, ଜାଣିନ କି ଆଜି ଉପାସ ମୋର। କହିଲି କେମିତି ଡାକିବି ରିକ୍ସା, ସରିଗଲା କାଲି ସବୁ ପଇସା। ଗର ଗର ହେଇ ଗଲେ ମନ୍ଦିର, ଜାଣିଥିବେ ସେ କି ମାଗିଲେ ବର। ଗର ଗର ହେଇ ଗଲେ ମନ୍ଦିର, ଜାଣିଥିବେ ସେ କି ମାଗିଲେ ବର। ମନ୍ଦିରରୁ ଫେରି ବିଛଣା ଉପରେ ଗଲେ ସେ ଗଡ଼ି, ହଇୟ ଶୁଣୁଛ ଛାଡ଼ିଲେ ରଡ଼ି।
ବାହ।
ପଚାରିଲି କିସ କହୁଛ କୁହ, କି ସେବା କରିବି ବରାଦ ଦିଅ। କହିଲେ କହିଛି ମୋ ବୋଉ, ପି ପତିପାଦ ଧୌତ ପାଣି ନାରୀ ହୁଏ ଅହ୍ୟ ସୁଲକ୍ଷଣୀ, ପି ପତିପାଦ ଧୌତ ପାଣି ନାରୀ ହୁଏ ଅହ୍ୟ ସୁଲକ୍ଷଣୀ। ଗରମ ପାଣି ଆଉ ଡେଟଲ ନିଅ, ଭଲ ଭାବେ ଦୁଇ ପାଦକୁ ଧୋ।
ବାହ ବାହ ବାହ।
କହିଲି, ଲୋଡ଼ା ନାହିଁ ମୋର ଗୋଡ଼ ଧୋଇବା, ଲୋଡ଼ା ନାହିଁ ତୋର ଅହ୍ୟ ହେବା, ଅନେକ କଲୁଣି ତୁପତି ସେବା, ଶିଳାବତୀ ଏବେ ହୁଅ ବିଧବା।
ବାହ, ବଢିଆ।
ବିଛଣାରୁ ଉଠି ସେ ଶିଳାବତୀ ଧୋଇଲେ ଉଗ୍ର ଚଣ୍ଡିକା ମୂର୍ତ୍ତି ଧରି ଦକ୍ଷିଣେ ପନିକି ବାମେ ଝାଡ଼ୁକୁ ମାଡ଼ି ଆସିଲେ ସେ।
ବେନି କର ଯୋଡ଼ି କଲି ପ୍ରଣାମ, କହିଲି ଭୋ ମାତା ଦୋଷ କ୍ଷମ, ମୁହିଁ ଦୀନହୀନ ମୋ ଅକିଞ୍ଚନ, ଜାଣେ ନାହିଁ ତୋର ପୂଜା ବିଧାନ, ତୁ ଦୁର୍ଗା ସାବିତ୍ରୀ ତୁ ହିଁ ଜାନକୀ, ଛାଡ଼ି ଦିଅ ଝାଡୁ ରଖ ପନି।
ବାह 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 ବାह।
ମନେ ତୋର ଆଉ ନ ଦେବି କଷ୍ଟ, ଆଜିଠାରୁ ହେବି ମୁଁ ପତ୍ନୀ ନିଷ୍ଠ, ପଶୁଛି ମୁଁ ତୋର ପାଦେ ଶରଣ, କଳି ଯୁଗର ଯେ ମୁଁ ସତ୍ୟବାନ, କଳି ଯୁଗର ଯେ ମୁଁ ସତ୍ୟବାନ, କଳି ଯୁଗର ଯେ ମୁଁ ସତ୍ୟବାନ।
ନେତାକୁ ବି ବନ୍ଦନା କର ନା?
ଆଜ୍ଞା, ମୁଁ ପତ୍ନୀ ଭକ୍ତ।
ମାନେ ପ୍ରେମିକା ବନ୍ଦନା ସରିଲା?
ପତ୍ନୀ ବନ୍ଦନା ସରିଲା। ମୋ ପତ୍ନୀକୁ ନେଇକରି ଅନେକ କବିତା ଲେଖିଛି।
ବହୁତ କବିତା ଲେଖିଛନ୍ତି। ଇଏ ପତ୍ନୀକୁ ନେଇକରି, ନିଜ ପତ୍ନୀକୁ ନେଇକରି ବ୍ୟଙ୍ଗ କବିତା ଲେଖନ୍ତି, ଆଉ ପଡ଼ିଶା ଘର ସ୍ତ୍ରୀ ଲୋକକୁ ନେଇକି ପ୍ରେମ କବିତା ଲେଖନ୍ତି।
ତମେ କେମିତି ଜାଣିଲ? ତମେ କଣ ମୋ ପଡ଼ିଶା ଥିଲ? ଜୋରଦାର ଜୋରଦାର କରତାଳି ତାଙ୍କ ପାଇଁ ଟିକେ ଦେଇଦିଅ।
ନିହାତି ଜୋରଦାର କରତାଳି।
ବଢିଆ ଆଜ୍ଞା।
ଯେ ଆପଣଙ୍କ ପଡ଼ିଶା ରହିଥିବା ପାଇଁ।
ମୋ ନେତାଙ୍କୁ ନେଇକି କବିତା ବି ଲେଖିଛି। ନେତାମାନେ ଏ ଦେଶ ପାଇଁ ନେତାକୁ ବନ୍ଦନା କରିଛି।
ନେତାଙ୍କୁ ବନ୍ଦନା କରିଛନ୍ତି।
ନେତାକୁ ବନ୍ଦନା କରିବା ଏଇଥିପାଇଁ ଆବଶ୍ୟକ ଅଛି ଯେ ଏବେ ମୋ ଘରେ ମୋ ପୁଅ ହଠାତ୍ ଦିନେ ପ୍ରଶ୍ନ କଲା, ବାପା, ରାଜନୀତି କ'ଣ? ବୋଲେ ରାଜନୀତି ତୁ ଛୋଟ ପିଲାଟା ବୁଝିବୁ ନା ବାପା, ପଚାର ନା। ବାପା କହିଲେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଟିକେ ରାଜନୀତି କ'ଣ କହିଦିଅ। ବୋଲେ ରାଜନୀତି ୟାକୁ ବୁଝେଇବାକୁ ପଡ଼ିବ। ବୋଲେ ଠିକ୍ ଅଛି, ଆମ ଘରେ ପଇସା ପତ୍ର ଘରକୁ କିଏ ଆଣେ? କହିଲା, ବାପା ତମେ। ମୁଁ କହିଲି, ତାହେଲେ ଏ ଦେଶର ଅର୍ଥ ବ୍ୟବସ୍ଥା ହେଉଛି ମୁଁ। କହିଲା, ଏ ପଇସାକୁ ଖର୍ଚ୍ଚ କରେ କିଏ? କହିଲା, ମା। କହିଲେ, ତାହେଲେ ମା ହେଲା ସରକାର।
ସରକାର।
ବାह ବାह।
ଆଉ ଏ ଘରେ କାମ ଦାମ କରେ କିଏ? କହିଲା, ଚାକରାଣୀ। ମୁଁ କହିଲି, ସେ ତାହେଲେ ଏ ଦେଶର କର୍ମଚାରୀ।
କର୍ମଚାରୀ।
ଠିକ।
ଆଉ ଏସବୁକୁ ଭୋଗ କରେ କିଏ? କହିଲା, ବାପା ମୁଁ। ମୁଁ କହିଲି, ତାହେଲେ ତୁ ହଉଛୁ ଜନତା।
ଜନତା।
ବାह।
ତ ପୁଅ ବୁଝିଲା ଭଳିଆ ଶୋଇ ପଡ଼ିଲା। ରାତି ଅଧରେ ହଠାତ୍ ତା ନିଦ ଭାଙ୍ଗିଛି। ବାପା ଯାଇଛନ୍ତି ଚାକରାଣୀ ପାଖକୁ, ଇଏ ଉଠିକି ଗଲା।
କି ଅଜବ।
ଦେଖିଦେଲା, ଛାନିଆ ହେଇକି ଆସିକି ଶୋଇଲା। ଦେଖିଲା ମା ଘୁଙ୍ଗୁଡ଼ି ମାରୁଛନ୍ତି, ଶୋଇ ପଡ଼ିଲା। ସକାଳୁ ଉଠୁ ଉଠୁ କହିଲା, ବାପା, ମୁଁ ବୁଝିଗଲି, ଏ ଦେଶର ଅର୍ଥ ବ୍ୟବସ୍ଥା କର୍ମଚାରୀକୁ ଶୋଷଣ କରୁଛି। ଏସବୁ ଦେଖିକିରି କିନ୍ତୁ ସରକାର ଘୁଙ୍ଗୁଡ଼ି ମାରିକି ଶୋଇଛି।
ଘୁଙ୍ଗୁଡ଼ି ମାରିକି।
ବାह ବାହ ବାହ।
ଆଉ ଜନତା ତାକୁ ଦେଖିକିରି ଚୁପଚାପ ଡରିକି ଶୋଇ ପଡ଼ିଲା। ଇଏ ହଉଛି ନେତାର କଥା। ତ ନେତାଙ୍କୁ ନିହାତି ବନ୍ଦନା କରିବା କଥା। ସରକାର କହିଲେ ନେତାଙ୍କୁ ବୁଝାଏ।
ନିଶ୍ଚିତ, ନିଶ୍ଚିତ।
ମୁଁ ବନ୍ଦନା କରିଛି। କମ୍ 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 କଳୁଷ ବର୍ଦ୍ଧକମ୍ କଳି କାଳକୁ ପୁରୁଷମ ଖମ୍ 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 ଖଦଡ଼ଧାରୀ ଖଳୁ ଖଳନାୟକମ୍ ଗମ୍ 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 ଗୋବର ଗଣେଶମ ଗୁଣ୍ଡା ଗାଲୁ ଆଦି ରୂପମ ଘମ୍ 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 ଘୋର ଦୁର୍ନୀତିକାରୀ ଘୋର ଘୋଟାଲକାରକମ୍ ଚଂ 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 ଚେଲା ଚାମୁଣ୍ଡାଧାରୀ ଚତୁରାତି ଚତୁରମ ଛଂ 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 ଛତରା ଡହରାଦି ଛତ୍ର ଛାୟା ପ୍ରଦାୟକମ୍।
ବାह ବାହ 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 ବାହ।
ଏ ମଞ୍ଚରେ ଆପଣ ଅନେକ ବନ୍ଦନା କଲେ, କିନ୍ତୁ ଈଶ୍ୱରଙ୍କ ବନ୍ଦନା ନ କରି ଆପଣ ଏ ମଞ୍ଚରୁ ଚାଲିଯିବେ, ଆମର ନୂଆ ବର୍ଷ ଅନ୍ତତଃ ସଫଳ ହବନି। ନୂଆ ବର୍ଷ ଆସିଛି ଯେତେବେଳେ ଆମେ ଈଶ୍ୱରଙ୍କ ବନ୍ଦନା ବି କରିବା ଉଚିତ।
ହଁ, ସାର୍ବଜନୀନ ଭାବରେ ଦେଶ ପାଇଁ, ସମାଜର ହିତ ପାଇଁ ମୁଁ ବେଳେବେଳେ ପ୍ରଭୁଙ୍କୁ ବି ଡାକେ। ମୁଁ କହିଲି, ପ୍ରଭୁ, ସବୁ ସୁଖ ଦେବୁ ନାହିଁ ପ୍ରଭୁ, ଦୁଃଖ ଟିକେ ନିଶ୍ଚୟ ତ ଦେବୁ, ହେଲେ ଏତିକି ଦୁଃଖ ଦେ ଯୋ ଦୁଃଖକୁ ସହି ପାରୁଥିବି। ହେଲେ ଏତିକି ଦୁଃଖ ଦେ ଯୋ ଦୁଃଖକୁ ସହି ପାରୁଥିବି। ଖାଲି ପୁଣ୍ୟ କରିବାକୁ ଦେବୁ ନାହିଁ, ପାପ ମୁଁ କରିବି ନିଶ୍ଚୟ, ହେଲେ ଏତିକି ପାପ କରିବାକୁ ଦେ ଯୋ ପାପକୁ କା ଆଗରେ କହିପାରୁଥିବି।
ଆରେ ବାह।
ଯୋ ପାପକୁ କା ଆଗରେ କହିପାରୁଥିବି, ଯୋ ପାପକୁ କା ଆଗରେ କହିପାରୁଥିବି। ଛାଗ କାଟିଦେଲେ ପାପ। ଯଦି ଛାଗ କାଟିଦେଲେ ପାପ, ଶାଗ କାଟିଦେଲେ ବି ତ ପାପ। ପେଟ ଭରିବାକୁ ହବ, ବିନା ପାପେ ବଞ୍ଚି ପାରିବିନି। ପେଟ ଭରିବାକୁ ହବ, ବିନା ପାପେ ବଞ୍ଚି ପାରିବିନି। ପାପ ଭାରେ କରିଛୁ ପାପିଟେ, ଧରେଇ ଦେ ଏମିତି ଧର୍ମଟେ, ଅନ୍ତତଃ ଧର୍ମ ଦ୍ୱାହି ଦେଇ ମଣିଷକୁ ମାରି ପାରିବିନି।
ବାह ବାହ ବାହ ବାହ।
ଦ୍ୱାହି ଦେଇ ମଣିଷକୁ ମାରି ପାରିବିନି। ଧର୍ମର ଦ୍ୱାହି ଦେଇ ମଣିଷକୁ ମାରି ପାରିବିନି।
ଧର୍ମର ଦ୍ୱାହି ଦେଇ ମଣିଷକୁ ମାରିବାର କଥା ନ ଉଠୁ। ବ୍ୟଙ୍ଗ କବି ସବୁବେଳେ ଓଠରେ ହସ ଆଣିବାର ଚେଷ୍ଟା କରିଥାଏ, ଦୁନିଆରେ ଶାନ୍ତି ଆଣିବାର ଚେଷ୍ଟା କରିଥାଏ, ସମସ୍ତଙ୍କ ପାଇଁ ଖୁସି ଆଣିବାର ଚେଷ୍ଟା କରିଥାଏ। ତ ବନ୍ଧୁଗଣ, ଆପଣ ତ ଶୁଣିଲେ ଡକ୍ଟର ଦେବାଶିଷ ମହାପାତ୍ରଙ୍କୁ, ଆପଣ ଶୁଣିଲେ ଗୋପବନ୍ଧୁ ମହାରଣାକୁ ଏବଂ ଆପଣ ଶୁଣିଲେ ଶ୍ରୀଯୁକ୍ତ ଜ୍ଞାନ ହୋତାଙ୍କୁ। କିନ୍ତୁ ଏପିସୋଡର ଶେଷରେ ଆମେ ଆପଣଙ୍କୁ ଏମିତି ଜଣଙ୍କ ସହ ପରିଚିତ କରାଇବୁ ଏବଂ ଏମିତି ଜଣକ କବିତା ଶୁଣେଇବୁ, ଯାହାକୁ ଶୁଣିଲା ପରେ ଆପଣ ବି ଆପଣଙ୍କ ଘରେ ଗୀତ ଗାଇବେ, ତାଳି ମାରିବେ। ଆଉ ଯାହାଙ୍କୁ ବନ୍ଦନା କରିବେ, ତାଙ୍କୁ ତ ଆପଣ ଜୀବନ ସାରା ହିଁ ବନ୍ଦନା କରନ୍ତି। ତେବେ ସିଏ ନିଜର ପତ୍ନୀକୁ କେମିତି ବନ୍ଦନା କରନ୍ତି, କେମିତି ବନ୍ଦନା କରନ୍ତି ନିଜର ଘରଣୀକୁ, ସେ କଥା ସେ ଆସିଲେ ହିଁ ମଞ୍ଚରେ ଜଣାପଡ଼ିବ। ତେବେ କଥା ହେଉଛି, ଯେତେବେଳେ ତାଙ୍କ ପତ୍ନୀଙ୍କର ବିବାହ ପ୍ରସ୍ତାବ ଚାଲିଥିଲା, ତ ପତ୍ନୀ ଜ୍ୟୋତିଷଙ୍କ ପାଖକୁ ଗଲେ ଯେ ମହାଶୟ, କୁହନ୍ତୁ, ମୋତେ ବାହା ହେଉଥିବା ସେ ଭାଗ୍ୟବାନ ଲୋକଟି କିଏ? ତ ଜ୍ୟୋତିଷ କହିଲେ, ସିଏ ହେଉଛନ୍ତି ଦେବାଶିଷ ମହାପାତ୍ର।
ନା କାହିଁ ସିଏ ମୋତେ ବାହା ହେବେ? ନା ନା, ସିଏ ତୁମକୁ ବାହା ହେବେ ନାହିଁ, ସେଥିପାଇଁ ସିଏ ଭାଗ୍ୟବାନ। ତେବେ ସେଇ ହତଭାଗ୍ୟ ଲୋକଟି ଯିଏ ତାଙ୍କ ପତ୍ନୀଙ୍କୁ ବାହା ହେଇଛନ୍ତି, ଆଉ ବାହା ହେଲା ପରେ କ'ଣ ଗାଉଛନ୍ତି ତାଙ୍କ ପତ୍ନୀଙ୍କ ପାଇଁ, ଜୋରଦାର କରତାଳିର ସହ ସ୍ୱାଗତ କରନ୍ତୁ ବିଭୁ ମିଶ୍ରଙ୍କୁ।
ସ୍ୱାଗତ।
ନମସ୍କାର।
ଆମେ ଶୁଣୁଛୁ ଯେ ଆପଣଙ୍କର କୁଆଡ଼େ ଅନେକ ଯନ୍ତ୍ରଣା, ବହୁତ କଷ୍ଟ ଆପଣ ସହୁଛନ୍ତି, ସେଥିପାଇଁ ଆପଣ ଆଜିକାଲି ଭଜନ ଗାଉଛନ୍ତି। ଆଗରୁ ଆମେ ଶୁଣୁଥିଲୁ ବିବାହ ପୂର୍ବରୁ ଆପଣ ବହୁତ ରୋମାଣ୍ଟିକ ଗୀତ ଗାଉଥିଲେ, ପ୍ରେମ ଗୀତ ଗାଉଥିଲେ, ଏବେ ଖାଲି ଭଜନ ଗାଉଛନ୍ତି, କଥା କ'ଣ?
ଯେତେବେଳେ ବାହା ହେଇନଥିଲି ସେତେବେଳେ ପ୍ରେମ କ'ଣ ଜାଣିନଥିଲି।
ବାহ।
ଯେତେବେଳେ ବାହା ହେଲି ପ୍ରେମ ସେତେବେଳେ ଜାଣିଲି।
ବାହା ହେଲା ପରେ ପ୍ରେମ?
ହଁ, ବାହା ହେଲା ପରେ ପ୍ରେମ ଜାଣିଲି। ତେଣୁ ଖାଇଲା ପିଲା ରଙ୍କ ଡାଳିଆ ମୁଁ ବାକୁରୁ ବାଦ ପଡ଼ନ୍ତି, ତେଣୁ ଅଧିକ ପ୍ରେମିକା ଖୋଜିଲି। ଅବଶ୍ୟ ଆପଣମାନେ ତ ଜାଣିଛନ୍ତି ଅଧିକ ଆଜିକାଲି ଡ୍ୟାନ୍ସର ନହେଲେ ମେଲୋଡ଼ି ହେଉନି। ମୋ ସ୍ତ୍ରୀ କହିଲା ତମେ ବିଲକୁଲ ଯାନା, ବନ୍ଦ କରିଦେଲା। ଏବେ ଭଜନ ଗାଉଛି, ଆଉ କ'ଣ କରିବି।
ବାহ, ବଢ଼ିଆ।
ବଢ଼ିଆ।
ଭଜନ ପାଇଁ ସ୍ତ୍ରୀ କିଛି କହିନାହାନ୍ତି?
ନାଇଁ, ଭଜନ ପାଇଁ କିଛି କହନ୍ତି ସେ ଜାଣିଛନ୍ତି ଏଇଟା ନିରଳିଆ ଜାଗାଟା, ଏଟା ଆଇଁଷ ନାହିଁ ଆଉ।
ତାଙ୍କ ପାଇଁ ଆଡ୍ ହଉଛି।
ତେବେ ବର୍ତ୍ତମାନ ଆପଣ ଅନେକ ଭଜନ ଗାଆନ୍ତି ଆମେ ଜାଣିଛୁ, କିନ୍ତୁ ସବୁ ଭଜନ ତ ଆପଣ ବାହାରେ ମଞ୍ଚରେ ଗାଆନ୍ତି, କିନ୍ତୁ ଘରେ କବାଟ କିଳି ବେଡରୁମରେ ଯୋଉ ଭଜନଟି ଆପଣ ପତ୍ନୀଙ୍କ ପାଇଁ ଗାଆନ୍ତି, ସେଇ ଭଜନଟି ଟିକେ ଆମ ଦର୍ଶକମାନଙ୍କୁ ଶୁଣେଇ ଦିଅନ୍ତୁ।
କବାଟ କିଳିକି କାହିଁ ଗାଇବି? ଖୋଲା ହଁ।
ଆପଣ ମୁକ୍ତ କଣ୍ଠରେ ଗାଆନ୍ତି।
ବେଡରୁମ ବେଡରୁମ ଜଣାଟା ତମେ ଶୁଣିବାକୁ ଭାରି ଆଗ୍ରହୀ।
ଯାହା ହଉ।
ଆମ ଘରେ କବାଟ କିଳିକି କ'ଣ ହଉଛି ମୁଁ ଆଙ୍କୁ କାହିଁ କହିବି?
ଠିକ ଠିକ।
ହଉଛି ସେଇଟା କୁହ।
ଜୟ ତୁ ଘରଣୀ ମୋର ଜୟ ଉଗ୍ର ଚଣ୍ଡୀ, ତୋ ନାମ ଶୁଣିଲେ ମୁହିଁ ମୁଖେ ଦିଏ ତୁଣ୍ଡି। ଜୟ ତୁ ଘରଣୀ ମୋର ଜୟ ଉଗ୍ର ଚଣ୍ଡୀ, ତୋ ନାମ ଶୁଣିଲେ ମୁହିଁ ମୁଖେ ଦିଏ ତୁଣ୍ଡି। ପଲଙ୍କ ଉପରେ ରହି ରଡୁ ଘନ ଘନ, ଚାହା ଟିକେ ଡେରି ହେଲେ କରୁ ତୁ ଗର୍ଜନ। ଜୟ ଜୟ ମୋ ଜୟ ଜୟ ମୋ ଘରଣୀ, ତୋର ରୋଷ ହେଲେ ମୋର ପଡ଼େ ଗୋ ଭାଳେଣି। ଜୟ ଜୟ ମୋ ହାୟ ହାୟ ମୋ ଘରଣୀ। ଉଠୁ ଉଠୁ ମୁହଁ ତୋର ଦର୍ପଣରେ ଚାହୁଁ, କିଲେ ପାଉଡର ବଳି ସଜବାଜ ହେଉ। ଉଠୁ ଉଠୁ ମୁହଁ ତୋର ଦର୍ପଣରେ ଚାହୁଁ, କିଲେ ପାଉଡର ବଳି ସଜବାଜ ହେଉ। ଲାଲ ଲିପିଷ୍ଟିକ ବଳା ଅଟେ ତ ଧର, ରକ୍ତ ମୁଖା ଦେବୀ ପ୍ରାୟ ଦିଶେ ମୁଖ ତୋର। ହାୟ ହାୟ ମୋ ହାୟ ହାୟ ମୋ ଘରଣୀ, କଜଳ ବୋଳା ଆଖିରେ ଦୁର୍ଗା ରୂପୀ ଠାଣି। ହାୟ ହାୟ ମୋ ହାୟ ହାୟ ମୋ ଘରଣୀ।
ଆଉ କୋଉ ସ୍ତ୍ରୀ ଖୁସି ନ ହବ କୁହ?
ବଢ଼ିଆ।
ତୋର ଡରେ ତୋ ଭାଇକୁ କରେ ମୁଁ ଜୁହାର, ବୟସରେ ସାନ ପଛେ ହେଉଥାଉ ମୋର।
ବାଧ୍ୟ।
ତୋର ଡରେ ତୋ ଭାଇକୁ କରେ ମୁଁ ଜୁହାର, ବୟସରେ ସାନ ପଛେ ହେଇଥାଉ ମୋର। ମୋ ବାପା ବୋଉର ସେବା ମୁଇଁ ଭୁଲି ଅଛି, ତୋର ମମି ଡାଡି ସେବା ନୀତି ମୁଁ କରୁଛି। ହାୟ ହାୟ ମୋ ହାୟ ହାୟ ମୋ ଘରଣୀ, ଗେଲେଇ ହୁଏ ମୋ ପାଖେ ତ ସାନ ଭଉଣୀ। ହାୟ ହାୟ ମୋ ହାୟ ହାୟ ମୋ ଘରଣୀ।
ଏଇଠି ଅସଲ ମଞ୍ଜିଟା।
ସାକ୍ଷାତେ ଚଣ୍ଡିକା ତୁ ହିଁ ସାକ୍ଷାତେ ଦୁର୍ଗା, ପତିକୁ ବନେଇ ରଖି ପାରୁ ତୁ ମୁରୁଗା। ସାକ୍ଷାତେ ଚଣ୍ଡିକା ତୁ ହିଁ ସାକ୍ଷାତେ ଦୁର୍ଗା, ପତିକୁ ବନେଇ ରଖି ପାରୁ ତୁ ମୁରୁଗା। ଦୁନିଆରେ ଘରଣୀକୁ କିଏ ବାନ ଡରି, କିଏ ବା ଓବାମା ବାକି ବାହର ହରି। ହାୟ ହାୟ ମୋ ହାୟ ହାୟ ମୋ ଘରଣୀ, ବୁଭା ହେଉ ମୋ ପାଖରେ ଧରିଣ ଛାଞ୍ଚୁଣି। ହାୟ ହାୟ ମୋ ହାୟ ହାୟ ମୋ ଘରଣୀ, ଏହିଠାରୁ ଦଣ୍ଡବତ କରୁଅଛି ପୁଣି।
ବନେଇ ପାରୁ ତୁହି ଯେ ମୁରୁଗା। ଦୁନିଆରେ ଘରଣୀକୁ କିଏ ମାନ ଡରି, ଦୁନିଆରେ ଘରଣୀକୁ କିଏ ମାନ ଡରି, କିଏ ବା ଓବାମା କୁହ କି ବା ହର ହରି। ହାୟ ହାୟ ମୋ, ହାୟ ହାୟ ମୋ ଘରଣୀ, ଟିଭି ଦେଖି ବାହାର କରିବୁଣି ଛାଞ୍ଚୁଣି। ହାୟ ହାୟ ମୋ, ହାୟ ହାୟ ମୋ ଘରଣୀ, ମୋର କିଛି ଦୋଷ ନାହିଁ, କ୍ଷମା କରିବୁଟି। ହାୟ ମୋ, ହାୟ ହାୟ ମୋ ଘରଣୀ। ଆରେ ଆମ ଘର କଥା ନୁହେଁ ଥାଏ ଜାଣି। ହାୟ ହାୟ ମୋ, ହାୟ ହାୟ ମୋ ଘରଣୀ, ଜ୍ଞାନ ହୋତାଙ୍କ କଥାକୁ କହିଲି ବଖାଣି। ହାୟ ହାୟ ମୋ, ହାୟ ହାୟ ମୋ ଘରଣୀ, କ୍ଷମା କରିଦବୁ ମତେ, ରୋଷ କରିବୁନି। ହାୟ ହାୟ ମୋ, ହାୟ ହାୟ ମୋ ଘରଣୀ, ଇଚ୍ଛା ହେଲେ ପ୍ରିୟକୁ ତୁ ଦବୁ ଲୋ ଛାଞ୍ଚୁଣି। ହାୟ ହାୟ ମୋ, ହାୟ ହାୟ ମୋ ଘରଣୀ। ଡାଲିକି ମତେ ଖରାପ ଭାବିବନି।
ବହୁତ ବହୁତ ଧନ୍ୟବାଦ ବିଭୁ ମିଶ୍ର, ଏତେ ସୁନ୍ଦର ଘରଣୀର କଥା, ଅବଶ୍ୟ ନିଜ ଘରଣୀର କଥା ଅନ୍ୟମାନଙ୍କ ନାଁରେ କହିକି ବଞ୍ଚିଗଲେ ବିଭୁ।
ନା, ଏଇ ଯୋଉ ଜ୍ଞାନ ଭାଇ ଯୋଉ ଉତ୍ସାହର ସହିତ ନାଚୁଥିଲେ, ମୁଁ ଆରମ୍ଭରୁ ଅନୁମାନ କରୁଥିଲି ସେ ବିଭୁ ଘରଣୀ ହେଇନଥିବ।
ବାह ବାହ।
ବହୁତ ବଢିଆ।
ତେବେ ଅନେକ ଅନେକ ଧନ୍ୟବାଦ ବିଭୁ ମିଶ୍ରଙ୍କୁ ଏତେ ସୁନ୍ଦର କବିତା ପାଇଁ। ଆଉ ବାସ୍ତବିକ ସବୁ ଘରର କଥା, କିନ୍ତୁ ଏତେ ସୁନ୍ଦର ଭାବରେ ଘରଣୀର କଥା କହିଲେ, ସମସ୍ତଙ୍କ ଘରର କଥା କହିଲେ, ଇନଡାଇରେକ୍ଟଲି ଜ୍ଞାନ ତାଙ୍କ ଘରର କଥା ବି କହିଲେ। ବାସ୍ତବିକ ଆପଣମାନେ ଆପଣଙ୍କ ଘରେ ବି ଏମିତି ଛାଞ୍ଚୁଣି ସହୁଥିବେ, ଏମିତି ଗଞ୍ଜଣା ସହୁଥିବେ, ଏମିତି ଅନେକ ସ୍ୱାମୀକୁ ଦୁଃଖ ସହିବାକୁ ପଡ଼ୁଥିବ। କିନ୍ତୁ ଆଜି ଆମର କବିମାନଙ୍କ କବିତାରେ ଆପଣ ନିଶ୍ଚିନ୍ତ ଭାବରେ ଟିକେ ଆଶ୍ୱସ୍ତି ଅନୁଭବ କରିଥିବେ, ଟିକେ ଖୁସି ହେଇଥିବେ, ତାଳି ମାରିଥିବେ। ଏକା ନୁହେଁ, ଘରଣୀଙ୍କ ସହିତ ମିଶିକି ତାଳି ମାରନ୍ତୁ। ଯଦି ଆପଣ ଜଣେ କବି, ଆମକୁ ପଠାନ୍ତୁ ଆପଣଙ୍କ କବିତା ଆବୃତ୍ତିର ସେଲ୍ଫି ଭିଡ଼ିଓ ହ୍ୱାଟ୍ସଆପ୍ ମାଧ୍ୟମରେ। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 7077722805। ଆପଣ ଚାହିଁଲେ ଆପଣଙ୍କ କବିତା ଆମକୁ ପଠାଇ ପାରିବେ ଚିଠି ମାଧ୍ୟମରେ। ଆପଣ ଆମକୁ ଇମେଲ୍ ବି କରିପାରିବେ କିମ୍ବା ପୋଷ୍ଟ କରିପାରିବେ ଆମର ଫେସବୁକ୍ ପେଜ୍ରେ। ଚିଠି ଲେଖିବା ପାଇଁ ଆମର ଠିକଣା: plot number 28 29 30 1, Chandaka Industrial Estate, near KIIT campus, Bhubaneswar, pincode 751024। ଆମର ମେଲ୍ ID tarangmusic.mail@gmail.com। ଆମର ଫେସବୁକ୍ ID facebook.com/tarangmusic। ପୁଣି ଥରେ ଦେଖାହେବ ଆପଣମାନଙ୍କ ସହ ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ପ୍ରତିଷ୍ଠିତ କବିମାନଙ୍କୁ ନେଇ। ଆପଣ ହସିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ, ତାଳି ମାରିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ, କାହିଁକି ନା ଆସନ୍ତା ସପ୍ତାହରେ ପୁଣି ଥରେ ଆମେ ଆସିବୁ ଆପଣଙ୍କ ଘରକୁ ତାଳି, ହସ, ହାସ୍ୟ, ବ୍ୟଙ୍ଗର ପସରା ନେଇ, ଓଡ଼ିଶାର ନାମୀ ଦାମୀ କବିମାନଙ୍କୁ ନେଇ। ସେ ପର୍ଯ୍ୟନ୍ତ ଆମକୁ ଦିଅନ୍ତୁ ବିଦାୟ, ଆଉ ସମସ୍ତଙ୍କୁ କହୁଥାନ୍ତୁ, ନ ହସିଲେ ବିଦ୍ୟାରାମ।